କୋଲାବିରା ବ୍ଲକର ବିଭିନ୍ନ ପଞ୍ଚାୟତରେ ଚାଲିଥିବା ଉନ୍ନୟନ କାର୍ଯ୍ୟର ତଦାରଖ କଲେ ଝାରସୁଗୁଡ଼ା ବିଧାୟକ। ବିଧାୟକ ଟଙ୍କଧର ତ୍ରିପାଠୀ କୋଲାବିରା ବ୍ଲକରେ ଚାଲିଥିବା ପୋଖରୀ ପୁନରୁଦ୍ଧାର କାର୍ଯ୍ୟର ତଦାରଖ କରିବା ସହ ଏହାର ସମୀକ୍ଷା କରିଥିଲେ। ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକରେ ଅନେକଗୁଡ଼ିଏ ଉନ୍ନୟନ ପ୍ରକଳ୍ପ ଆରମ୍ଭ ହୋଇଛି। ଆଉ ଏହି ପ୍ରକଳ୍ପ ମାଧ୍ୟମରେ କୋଲାବିରା ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଚାଲିଛି ପୋଖରୀ ପୁନରୁଦ୍ଧାର କାର୍ଯ୍ୟ। ଆଉ ସେହି ସବୁ କାର୍ଯ୍ୟ କିପରି ଭାବରେ ଚାଲିଛି, ତାହାର ତଦାରଖ କରିବା ପାଇଁ ବିଧାୟକ କୋଲାବିରା ବ୍ଲକ ପରମାନପୁର ପଞ୍ଚାୟତ ପତ୍ରାପାଲି ଭଣ୍ଡାରୀ ବନ୍ଧ, ରଘୁନାଥପାଲି ପଞ୍ଚାୟତ ଅନ୍ତର୍ଗତ ସୁନାଝରିଆ ଗ୍ରାମର ଖଜୁରୀ ବନ୍ଧ ଓ ବୁଟୁପାଲି ଗ୍ରାମର ଦେମୁଳା ବନ୍ଧ, କୋଲାବିରା ପଞ୍ଚାୟତର ଜମିଦାର ବନ୍ଧ ଓ ପଞ୍ଚାୟତ ପାଖ ବନ୍ଧ ଏବଂ ସମାସିଂହା ପଞ୍ଚାୟତ ଅନ୍ତର୍ଗତ ବେଲମୁଣ୍ଡା ଗ୍ରାମର ରୋହିଦାସପଡ଼ା ବନ୍ଧ ବୁଲି ଦେଖିବା ସହ କାର୍ଯ୍ୟର ତଦାରଖ କରିଥିଲେ। ଏହି କାର୍ଯ୍ୟକ୍ରମରେ କୋଲାବିରା ବ୍ଲକ ବିଡିଓ ଅଶୋକ କୁମାର ମାଝୀ ଓ ସମସ୍ତ ଜେଇଙ୍କ ସମେତ ବ୍ଲକ କୋଲାବିରା ମଣ୍ଡଳ ସଭାପତି ରାଜେଶ ଦାସ ପ୍ରମୁଖ ସମେତ ବହୁ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। ବର୍ଷା ପୂର୍ବରୁ କିପରି ଏହିସବୁ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଶେଷ ହେବ, ସେ ନେଇ ବିଧାୟକ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ତେବେ ପୋଖରୀ ପୁନରୁଦ୍ଧାର ହେଲେ ସ୍ଥାନୀୟ ଲୋକେ ଏହାକୁ ବ୍ୟବହାର କରି ନିଜର ଆବଶ୍ୟକତା ପୂରଣ କରିପାରିବେ ବୋଲି ବିଧାୟକ କହିଛନ୍ତି।
मुंद्रा टायर्स, सभी टायर्स रिक्वायरमेंट्स यहाँ पूरी होंगी। झारसुगुड़ा के बीजू पटनायक चौक बड़माल पे मुंद्रा टायर्स लेके आया है। यहाँ टायर चेंजिंग से लेकर व्हील अलाइनमेंट और बैलेंसिंग जैसे सभी सर्विसेज उपलब्ध हैं। यहाँ पर आपको सभी टायर्स ब्रांड जैसे कि अपोलो, एमआरएफ, सीट, जेके टायर्स, ब्रिजस्टोन, बीकेटी मिल जाएंगे। यहाँ पर नए टायर्स खरीदने पर आपको अलाइनमेंट और बैलेंसिंग पर मिलेगा 50% का डिस्काउंट। ये ऑफर बस कुछ ही समय के लिए उपलब्ध है। यहाँ आप बजाज फाइनेंस से फाइनेंस भी करवा सकते हैं। इस ऑफर का लाभ उठाने और बेहतरीन सर्विसेज के लिए आज ही आइए मुंद्रा टायर्स।